ଖୁସି ଲାଗୁଛି, ଆସିଥିଲି, ଦ୍ୱିପଦ ମନ୍ଦିର ବିଷୟରେ କହିଲି, ସଚେତନ ବିଷୟରେ ଯେ ଆମକୁ ସମସ୍ତଙ୍କୁ ସଚେତନ ହେବା ଦରକାର, କନସିୟସ୍ ହେବା ଦରକାର ଯେ ଆମର ବହୁତ ମାତ୍ରାରେ ହେରିଟେଜ୍ ଅଛି, ଓଡ଼ିଶା ସାରା ଭରପୁର ହେରିଟେଜ୍ ଅଛି। ଆଉ ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଗୋଟେ ଏଣ୍ଡିଭର ନେଇକିନା ଷ୍ଟାର୍ଟ କରିଛନ୍ତି with a definite purpose. Thank you.
2 ବର୍ଷ ତଳେ ଆମେ ଢେଙ୍କାନାଳ ଐତିହ୍ୟ ପଦଯାତ୍ରା ନାମକ ଏକ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ପୁରୁଣା ହଜିଯାଉଥିବା ସ୍ମୃତିକୁ, ଆମର ଐତିହାସିକ କୀର୍ତ୍ତିକୁ ସୁରକ୍ଷିତ ରଖିବା ଏବଂ ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ଅତୀତକୁ ସାଇତି ରଖିବାର ଗୋଟେ ମାନସିକତା ତିଆରି କରିବା। ଏବଂ ଗତ 2 ବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ଐତିହାସିକ କୀର୍ତ୍ତି ଏବଂ ବିଭିନ୍ନ ପ୍ରକାରର ଐତିହ୍ୟ ସ୍ଥଳୀ ରହିଛି, ଆମେ ବୁଲିଛୁ, ଦେଖିଛୁ, ତା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛୁ। ଏବଂ ଆଜି ଆମେ 2 ବର୍ଷରେ ପଦାର୍ପଣ କରିଛୁ। ବଡ଼ ବଡ଼ ଡକ୍ଟର ସଞ୍ଜୟ ଆଚାର୍ଯ୍ୟଙ୍କ ଭଳି ଐତିହାସିକ ଆଜି ଆମ ଗହଣରେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଆମ ଗଡ଼ମଧୁପୁରର ରାଣୀ ସାହେବ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମକୁ ଅଧିକ ଉତ୍ସାହିତ ଲାଗିଛି ଏବଂ ଛାତ୍ରଛାତ୍ରୀମାନେ ଦିନକୁ ଦିନ ଆମ ସହିତ ଅଧିକ ଯୋଡ଼ି ହେଉଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଆଶ୍ୱାସନାର କଥା।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଢେଙ୍କାନାଳ ହେରିଟେଜ୍ ୱାକ୍ସ ଏଇଟା ଗୋଟେ ବହୁତ ବଡ଼ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ ନେଇଛନ୍ତି ଏ ଅର୍ଗାନାଇଜେସନ୍, ଯେଉଁଟା ଆମର ହିଷ୍ଟ୍ରି, ଆମ କଲଚରକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପଦକ୍ଷେପଟା ନିଆହେଇଛି। ଜାଗା ଜାଗା ଯାଇକି ସେ ନିଜେ ବୁଲିକି ମାନେ ଇତିହାସକୁ ହଣ୍ଟ କରୁଛନ୍ତି, ସଂଗ୍ରହ କରୁଛନ୍ତି, ଡକ୍ୟୁମେଣ୍ଟ କରୁଛନ୍ତି, ଯେଉଁଟା ଓଡ଼ିଶା ଭିତରେ ଏଇଭଳିଆ ମାନେ କିମ୍ବଦନ୍ତୀ ରହିଛି, ଏଇଭଳିଆ କଲଚର ହେରିଟେଜ୍ ରହିଛି, ଆକୁ ସେମାନେ ଖୋଜିକି ବାହାର କରୁଛନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ ଏବଂ ତାଙ୍କର ବାର୍ଷିକ ଫଙ୍କସନ୍ରେ ମୋତେ ଆସିକି ବହୁତ ଭଲ ଲାଗୁଛି ଆଜି।